ଏସିଆ କପ୍ରେ ଭାରତ ପାକିସ୍ତାନ ମହାଟକ୍କର। ଆଜି କେମିତି ରହିବ ଦୁଇ ଦଳର ପ୍ଲେଇଂ 11, ଜାଣନ୍ତୁ ପିଚ୍ ରିପୋର୍ଟ ଓ କାହାର ପଲ୍ଲା ରହିବ ଭାରି। 2023 ଏସିଆ କପ୍ ମ୍ୟାଚ୍ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଶନିବାର ଅର୍ଥାତ୍ ଆଜି ଖେଳାଯିବ। ପ୍ରଶଂସକମାନେ ମହାନ ମ୍ୟାଚ୍ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କ୍ରିକେଟରେ ଯେତେବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଥାଏ, ସେତେବେଳେ ଉତ୍ତେଜନା ଶିଖରରେ ପହଞ୍ଚିଯାଏ। ଏହି ମ୍ୟାଚ୍ରେ ଭାରତ ଏବଂ ପାକିସ୍ତାନର ପ୍ଲେଇଂ ଏକାଦଶ କିପରି ହୋଇପାରିବ ଏବଂ ପିଚ୍ ରିପୋର୍ଟ ଏବଂ ମ୍ୟାଚ୍ ପୂର୍ବାନୁମାନ ବିଷୟରେ ମଧ୍ୟ କହିବୁ। ପଲ୍ଲେକେଲେ ଷ୍ଟାଡିୟମରେ ପିଚ୍ ବିଷୟରେ କହିବାକୁ ଗଲେ, ଏଠାରେ ଦ୍ରୁତ ବୋଲରମାନେ ପ୍ରଥମରୁ ହିଁ ସାହାଯ୍ୟ ପାଆନ୍ତି ଏବଂ ମଝି ଓଭରରେ ବଲ୍ ଟର୍ନ ମଧ୍ୟ ହୋଇଥାଏ ଏବଂ ସ୍ପିନରମାନେ ହଇଚଇ ସୃଷ୍ଟି କରିପାରନ୍ତି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଲୋ ସ୍କୋରିଂ ମ୍ୟାଚ୍ ଦେଖିବାକୁ ମିଳିପାରେ। ମ୍ୟାଚ୍ରେ କାହାର ପଲ୍ଲା ଭାରି? ଏ ସମୟରେ ଯେତେବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ମ୍ୟାଚ୍ ହୋଇଥିଲା, ସେତେବେଳେ କୁହାଯାଇଥିଲା ଯେ ଏହି ମ୍ୟାଚ୍ ଭାରତରେ ବ୍ୟାଟିଂ ଏବଂ ପାକିସ୍ତାନର ବୋଲିଂ ମଧ୍ୟରେ ହେବ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ସମାନ ନୁହେଁ। ବର୍ତ୍ତମାନ ପାକିସ୍ତାନ ତୁଳନାରେ ଭାରତର ବୋଲିଂ ଆକ୍ରମଣ ବି କମ୍ ନୁହେଁ। ଜସପ୍ରୀତ ବୁମରା, ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ ପାକ୍ ପେସ୍ ଆକ୍ରମଣ ଠାରୁ କମ୍ ନୁହନ୍ତି। ତେବେ ଏ ସମୟରେ ପାକିସ୍ତାନର ବ୍ୟାଟିଂ ମଧ୍ୟ ବହୁତ ଶକ୍ତିଶାଳୀ। ବାବର ଆଜମ, ମହମ୍ମଦ ରିଜୱାନ, ସଲମାନ ଅଲି ଆଗା ଏବଂ ଇମାମ ଉଲ୍ ହକ୍ ବହୁତ ଭଲ ଫର୍ମରେ ଅଛନ୍ତି। ଏହା ସହିତ ଇଫ୍ତିକାର ଅହମ୍ମଦ ମଧ୍ୟ ଗତ ମ୍ୟାଚ୍ରେ ଏକ ଶତକ ହାସଲ କରି ୱାନ୍ଡେ ଫର୍ମାଟରେ ନିଜର କ୍ଷମତା ପ୍ରଦର୍ଶନ କରିଛନ୍ତି। ଏଭଳି ପରିସ୍ଥିତିରେ ଏହି ମ୍ୟାଚ୍ ବହୁତ ରୋମାଞ୍ଚକର ନିଶ୍ଚିତ ହେବ। ପାକିସ୍ତାନର ସମ୍ଭାବ୍ୟ ପ୍ଲେଇଂ 11: ଇମାମ ଉଲ୍ ହକ୍, ଫଖର ଜମାନ, ବାବର ଆଜମ, ମହମ୍ମଦ ରିଜୱାନ, ଇଫ୍ତିକାର ଅହମ୍ମଦ, ସଲମାନ ଆଗା, ମହମ୍ମଦ ନୱାଜ, ଶାଦାବ ଖାନ, ହରିସ ରଉଫ, ନାସିମ ଶାହା ଏବଂ ଶାହିନ ଶାହ ଆଫ୍ରିଦି। ଭାରତର ସମ୍ଭାବ୍ୟ ପ୍ଲେଇଂ 11: ଇଶାନ କିଶନ, ଶୁଭମାନ ଗିଲ୍, ବିରାଟ କୋହଲି, ରୋହିତ ଶର୍ମା, ଶ୍ରେୟସ ଅୟର, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ।